ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ସିଏମ୍ କିଷାନକୁ ନେଇକି। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର 18ତମ କିସ୍ତି ଆସିସାରିଛି। ଯେଉଁମାନେ ଆବେଦନ କରିଥିଲେ, ସେମାନେ ପାଇସାରିଲେଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ କୌଣସି ବି ଲାଭ ପାଇପାରିନାହାନ୍ତି, ତ ଆପଣମାନେ ଆବେଦନ ବି କରିନାହାନ୍ତି, କେମିତି ଆବେଦନ କରିବେ? ଯଦି ଆପଣମାନେ ପ୍ରଥମ ଥର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଆବେଦନ କରିବେ ଅନଲାଇନ୍ ଘରେ ବସିକି ନିଜ ଫୋନ୍ ସାହାଯ୍ୟରେ? ଆପଣମାନଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବନି। ଆପଣମାନେ ଘରେ ବସିକି ଆରାମସେ ନିଜ ଫୋନ୍ ସାହାଯ୍ୟରେ ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ, ଏଥିରେ ଲାଭ ପାଇପାରିବେ। ତ ଯଦି ଆପଣମାନେ କରିଛନ୍ତି, ଏଇ ପିଏମ୍ କିଷାନ ଯୋଜନା ଆବେଦନ କରିଛନ୍ତି, ଆପଣମାନେ ପିଏମ୍ କିଷାନରୁ ସିଏମ୍ କିଷାନ ଯୋଜନାକୁ କେମିତି କନଭର୍ଟ କରିବେ, ଆପଣଙ୍କର ଏଥିରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ପୁରା ଡିଟେଲ୍ସରେ ବତେଇବି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତ ଦୟାକରି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା ଆପଣମାନେ କେମିତି ନିଜ ଫୋନ୍ ସାହାଯ୍ୟରେ ପିଏମ୍ କିଷାନ ଯୋଜନାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଇଠି ସ୍କ୍ରିନ୍ ଓପନ୍ କରିନେଇଛି। ତ ଆପଣମାନେ ଯେକୌଣସି ବ୍ରାଉଜରକୁ ଯାଇକି cmkisan.in Odisha search କରିନେବେ। ତ ଏଇଠି ଦେଖିପାରୁଥିବେ, ପ୍ରଥମରେ ଯେଉଁ ଲିଙ୍କଟି ଆସୁଛି, ୟାରି ଉପରେ କ୍ଲିକ୍ କରିନେବେ। ତ ମୁଁ ୟାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏମିତି ଆସିଯିବ, ଆଡ଼ଭର୍ଟାଇଜ୍ ଆସିଛି, କାଟିଦେବା। ତ ଏମିତି ପେଜ୍ ଖୋଲିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଭାରତ ସରକାର, ସିଏମ୍ କିଷାନ କୃଷକ ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଏ ପିଏମ୍ କିଷାନ, ସିଏମ୍ କିଷାନ କ'ଣ? ଏଇଠି ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ, ଏଠି ଆପଣମାନେ ପଢ଼ିପାରିବେ, ବହୁତ ସାରା ଜାଣିପାରିବେ। ଏଇଠି ଦେଖନ୍ତୁ, ପଞ୍ଜୀକରଣ ସିଏମ୍ କିଷାନ ଓ ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀଙ୍କ ପଞ୍ଜୀକରଣ। ତ ଆପଣମାନେ ଯଦି ପଞ୍ଜୀକରଣ କରିନାହାନ୍ତି, ଆପଣମାନେ ୟାରି ଉପରେ ପଞ୍ଜୀକରଣ କରିପାରିବେ। ମୁଁ ବତେଇଦେବି କେମିତି ଆପଣମାନେ କରିବେ। ତ ଯଦି ଆପଣମାନେ ନୂଆ ନୂଆ eKYC କରିଛନ୍ତି, ତ ଆପଣମାନେ ଏଇଠି ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କର ଯେଉଁ ନମ୍ବରଟିକୁ ଦେଇକି ଆପଣମାନେ ଷ୍ଟାଟସ୍ ଦେଖିପାରିବେ। ମୁଁ ବତେଇ ଦେଉଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ସାରା ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲୋଡ଼ିଂ ନେଉଛି। ଏଇଠି ଦେଖନ୍ତୁ, ଦରଖାସ୍ତିଙ୍କର ଆଧାର ସଂଖ୍ୟା ଦେଇଦେବେ, ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି ତାକୁ ଦେଇଦେବେ। ଏଇଠି ଦେଖନ୍ତୁ, ଏଇ କ୍ୟାପଚାଟିକୁ ଆପଣମାନେ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଗୋଟିଏ ନମ୍ବର ଲିଙ୍କ ଥିବ, ସେଇ ନମ୍ବରରେ ଗୋଟେ OTP ଆସିବ। ସେଇ OTPକୁ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଏଇଠି ଷ୍ଟାଟସ୍ ଦେଖିପାରିବେ। ବୁଝିହେଲା? ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ବହୁତ ସହଜ, ଆପଣମାନେ ଏଇଠି ଆରାମସେ ଚେକ୍ କରିପାରିବେ। ବୁଝିହେଲା? ତ ବ୍ୟାକ୍କୁ ଯିବା। ଏଇଠି ଦେଖନ୍ତୁ, ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା କ'ଣ କ'ଣ ରହିଛି ଜାଣି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠୁ କ୍ଷୁଦ୍ର ଏବଂ ମାନମାତ୍ରକ ଚାଷୀ, ପିଏମ୍ କିଷାନ ଏବଂ ସିଏମ୍ କିଷାନ, ଏଠି ସୁବିଧା ଆପଣମାନେ କ'ଣ ପାଇପାରିବେ? ଦେଖନ୍ତୁ, ଏଇଠି 4000 ଟଙ୍କା ରହିଛି। ଗ୍ରାମୀଣ ହିତାଧିକାରୀ ସିଏମ୍ କିଷାନ ସୁବିଧା ଏଠି ପାଇପାରିବେ। ଏଠି ପିଏମ୍ କିଷାନରୁ ସୁବିଧା ଏଠି 6000 ଟଙ୍କା ଗ୍ରାମୀଣ ଓ ସହରୀ ହିତାଧିକାରୀମାନେ। ଏଠି ଦେଖନ୍ତୁ, ପଢ଼ିପାରିବେ ଆପଣମାନେ, ଏଠି ସବୁ ଜାଣିପାରିବେ। ବୁଝିହେଲା? ବହୁତ ସାରା ରହିଛି, ବହୁତ ବଢ଼ିଆ। ଏଠି ଆପଣମାନେ ଆରାମସେ ସିଏମ୍ କିଷାନରେ ଆବେଦନ କରିପାରିବେ। ମଧ୍ୟମ ଏବଂ ଦେଖନ୍ତୁ, ଏଇଠି ବୃହତ୍ ଚାଷୀମାନେ, ଏଇଠି ଦେଖନ୍ତୁ, ଏଇଠି ଆପଣମାନେ 6000 ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନେ ଏଇଠି ପଢ଼ିପାରିବେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟ ଓ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ।
ତିନୋଟି କିସ୍ତିରେ, ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିପାରିବେ। ଦେଖନ୍ତୁ ଏଇଠି, କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ହୋଇପାରିବେ। ଦେଖନ୍ତୁ, ହୋଇଥିବେ କହିଦେଉଛି, ହୋଇପାରିବେ, ବୁଝିଲା? ଏଇଠି ଆରାମସେ ଆପଣମାନେ ସବୁ ଜାଣିପାରିବେ। ଆଉ ଆବେଦନ କରିବେ କେମିତି ପୁରା ବତେଇଦେବି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସରେ ବତେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି। ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ରଙ୍କ ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ଭୂମିହୀନ। ଦେଖନ୍ତୁ ଏଇଠି କୃଷି ପରିବାର ଗ୍ରାମାଞ୍ଚଳରେ, ଏମିତି ଆପଣମାନେ ବହୁତ ସାରା ରହିଛି। ତ ଆପଣମାନେ ଏଠି ପଢ଼ିକି ଆପଣମାନେ ଜାଣିପାରିବେ। ମୁଁ ଅଧିକା ପଢ଼ୁନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ବୋର୍ ହେଇଯିବେ। ତ ସେଥିପାଇଁ ମୁଁ ଏଇଠି ଆପଣମାନେ ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଆରାମସେ ଆବେଦନ କରିପାରିବେ। ଆବେଦନ କେମିତି କରିବେ ଦେଖନ୍ତୁ ଆପଣମାନେ। ମୁଁ ଏଇଠି eKYC check କରିପାରିବେ, ଷ୍ଟାଟସ୍ ଜାଣିପାରିଲେ। ଏଇଠି ପଞ୍ଜୀକରଣ ଅଛି, ପଞ୍ଜୀକରଣ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ପଞ୍ଜୀକରଣ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର କୃଷକ ପଞ୍ଜୀକରଣ। ଦେଖନ୍ତୁ, ଏଇଠି କ'ଣ କ'ଣ ରହିଛି ଆପଣମାନେ ଏଇଠି ଦେଖନ୍ତୁ, ସେମିତି କରିବାକୁ ପଡ଼ିବ। ଦେଖନ୍ତୁ, eKYC ଏହି ଦୁଇ ଯୋଜନାର ନାମ ପଞ୍ଜୀକରଣ ନିମନ୍ତେ OTP, ଆଧାର eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC ଜନସେବା କେନ୍ଦ୍ର ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ଆପଣମାନେ eKYC କରିବାକୁ ପଡ଼ିବ, ବୁଝିହେଲା? eKYC କରିବେ। ତାପରେ ଏଇଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆପଣଙ୍କର ରାସନ କାର୍ଡ଼, PDS, ଦେଖନ୍ତୁ ଏମିତି ରହିଛି ସବୁ। ଯେତେ ବି ସବୁ ଆପଣଙ୍କର ଡକୁମେଣ୍ଟସ୍, ଏଇସବୁ ଆପଣଙ୍କର ଏଇଠି ରହିଛି। ଆପଣଙ୍କର ସେଇ ସବୁ ଡକୁମେଣ୍ଟସକୁ କଲେକ୍ଟ କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ୟାର ଉପରେ ଟିକ୍ କରିନେବେ, ଆଗକୁ ବଢ଼ି ନେବେ, ବୁଝିହେଲା? ଏଇଠି ପୁଣି ଥରେ ଆପଣଙ୍କର ଆଗକୁ ବଢ଼ିଲା ପରେ ଦେଖନ୍ତୁ, ଏଇଠି ଆସିଯାଇଛି ଆପଣଙ୍କର ଆବେଦନ କରିବାର ଆଉ ଗୋଟେ ପେଜ୍ ଆସିଯାଇଛି, ବୁଝିହେଲା? ଆପଣଙ୍କର ଆଧାର ସଂଖ୍ୟା ଏଠାରେ ପ୍ରୟୋଗ କରନ୍ତୁ, ଯେମିତି ଲେଖା ହେଇଛି। ଆପଣମାନେ ଏଇଠି ଦେଖନ୍ତୁ, ଦରଖାସ୍ତିଙ୍କ ଆଧାର ସଂଖ୍ୟା, ମାନେ ଏଇଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଦେଇଦେବେ ଆରାମସେ। ତାପରେ ଦେଖନ୍ତୁ, ଏଇଠି କ୍ୟାପଚା ରହିଛି, ପ୍ରୟୋଗ କରନ୍ତୁ କ୍ୟାପଚା, ମାନେ ଆପଣମାନେ ଏଇଠି କ୍ୟାପଚାକୁ ଦେଇଦେବେ, ବୁଝିହେଲା? କ୍ୟାପଚାକୁ ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଯେଉଁ ମୁଁ କହିଥିଲି ଆପଣଙ୍କର ଆଧାର କାର୍ଡ଼କୁ ଗୋଟିଏ ଆଧାର କାର୍ଡ଼ରେ ଯେଉଁ ଲିଙ୍କଟି କରିଛନ୍ତି ମୋବାଇଲ ନମ୍ବରଟିକୁ, ସେଇଠି ଗୋଟେ OTP ଆସିବ। OTP ଆସିଲା ପରେ ସେଇ OTPକୁ ଫିଲ୍ଅପ୍ କଲା ପରେ ଏଇଠି ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଠି ଆବେଦନ କରିପାରିବେ। ପୁରା ଡିଟେଲ୍ସରେ ଆପଣମାନେ ଏଇଠି ପଢ଼ିକି ପୁରା ସହଜରେ ଆପଣମାନେ କରିପାରିବେ, ବୁଝିହେଲା? ବହୁତ ବଢ଼ିଆ। ଏଇ ସାଇଟ୍ରେ ଆପଣମାନେ ଆରାମସେ କରିପାରିବେ ଘରେ ବସିକି, କୌଣସି ଅସୁବିଧା ହେବନି, ବୁଝିହେଲା? ଏଇଠି ଚାଷୀଙ୍କ ପଞ୍ଜୀକରଣ, ଏଇଠି ଲଗ୍ଇନ୍ ଦେଖନ୍ତୁ, ଲଗ୍ଇନ୍ କରନ୍ତୁ ବିଭାଗ, ଏଠି ବହୁତ ସାରା ରହିଛି। ଆପଣମାନେ ଏଗୁଡ଼ାକ ପଢ଼ିପାରିବେ, ଜାଣିପାରିବେ, ବହୁତ ସାରା ରହିଛି। ବ୍ୟାକ୍କୁ ଯିବା। ଏଇଠି ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିନେବେ ଯଦି ଏଇଠି ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ, ଆପଣମାନେ check your status Aadhaar card, ଏଇଠି ନମ୍ବରଟି ଦେଇଦେବେ, ଶୋ, ଏଇଠି ଶୋ ଉପରେ କ୍ଲିକ୍ କରିନେବେ। ତ ଯେତେ ବି ସବୁ ଷ୍ଟାଟସ୍ ଆସିଯିବ, ଏଇଠି ଆପଣମାନେ ଚେକ୍ କରିପାରିବେ। ବହୁତ ସହଜ, ଆପଣମାନେ ଆରାମସେ ଏଇଠି କରିପାରିବେ, ବୁଝିହେଲା? ଡ୍ୟାସବୋର୍ଡ଼, ମୁଁ ଡ୍ୟାସବୋର୍ଡ଼ କରି ନେଉଛି। ଡ୍ୟାସବୋର୍ଡ଼ କରିଦେଲେ କାହିଁକିନା ବହୁତ ସହଜ, ସବୁ କିଛି ଦେଖାଯାଏ। ଆଡ଼ଭର୍ଟାଇଜ୍ ଆସିଯାଇଛି, ୟାକୁ କଟ୍ କରିଦେବା। ବୁଝିପାରିଲେ? ଏମିତି ଆପଣମାନେ ଏଇଠି ପଞ୍ଜୀକରଣ କରିପାରିବେ। ବହୁତ ବଢ଼ିଆ, ଆପଣମାନେ ଆରାମସେ କରିପାରିବେ। ଏଠି ଯେମିତି ଲେଖା ହେଇଛି ଦେଖନ୍ତୁ, ଯୋଗ୍ୟ ମାନଦଣ୍ଡ, ନାବାଳକ 18 ବର୍ଷରୁ କମ୍, ବୁଝିହେଲା? ଏଠି ଦେଖନ୍ତୁ, ସବୁ ପଢ଼ିପାରିବେ। ମଧ୍ୟ ବଡ଼ ଚାଷୀ, ଏଗୁଡ଼ା ସବୁ ଲେଖା ହେଇଛି, ଆପଣମାନେ ପଢ଼ିକି ଜାଣିପାରିବେ। ବହୁତ ସହଜ, ଏଇ ୱେବସାଇଟ୍ରେ ଆପଣମାନେ ଆସିକି ଆବେଦନ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ଗ୍ରାମ୍ୟ ନୋଡାଲ ଅଧିକାରୀ, ଏଠି ବହୁତ ସାରା ରହିଛି। ଆପଣମାନେ ଏଗୁଡ଼ାକ କିନ୍ତୁ ଆପଣମାନେ ଆବେଦନ କରିବେ। ତ ଯଦି ଆପଣମାନେ ଏଠି ଆବେଦନ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ମୁଁ ବତେଇଥିଲି ଯେମିତି ସେମିତି କରିନେବେ। ଦେଖନ୍ତୁ, ଏଠି ଯେଉଁ ଯାହା ବି ସବୁ ଫାଇଦା ପାଇବେ, ଏସବୁ ଲେଖା ହେଇଛି। eKYC check କରିପାରିବେ, ପଞ୍ଜୀକରଣ କରିପାରିବେ। ଅଧିକ ଜାଣିବା ପାଇଁ ଦେଖନ୍ତୁ, ଚାଷୀଙ୍କ ପୋର୍ଟାଲ ବିଷୟରେ ଜାଣିବେ ଯଦି, ଏଠି ବହୁତ ସାରା ରହିଛି, ଆପଣମାନେ ଏଠି ପଢ଼ିପାରିବେ। କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଆପଣମାନଙ୍କୁ ବେଶୀ କିଛି ବତଉନି। ଦେଖନ୍ତୁ, ବହୁତ ସାରା ଆପଣମାନେ ଏଠି ପଢ଼ିପାରିବେ। ଛତୁ ଚାଷ, ଗୋପାଳନ, ମହୁ ଚାଷ, ଟସର ଚାଷ, ବହୁତ ସାରା ଫାଇଦା ପାଇପାରିବେ ଏଥିରେ। ବୁଝିଲା? ତ ବ୍ୟାକ୍କୁ ଯିବା। ଏମିତି ଆପଣମାନେ ଆରାମସେ ଆବେଦନ କରିପାରିବେ ଆଉ ସିଏମ୍ କିଷାନର ଲାଭ ପାଇପାରିବେ। ବୁଝିହେଲା?
ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।